ପିଲାମାନେ, କ୍ୱଶ୍ଚିନ୍ଟିକୁ ଲକ୍ଷ୍ୟ କର। ତୁମର ଜଣେ ସାଙ୍ଗ ପଠାଇଥିଲେ କ୍ୱଶ୍ଚିନ୍ଟିକୁ। ନିମ୍ନ ପ୍ରଦତ୍ତ ଅଙ୍କ ଗୁଡ଼ିକର ନିକଟତମ ଫଳାଫଳ ପୂର୍ଣ୍ଣ ସଂଖ୍ୟାରେ କେତେ ହେବ ଲକ୍ଷ୍ୟ କର। ପିଲାମାନେ ଦେଖ, ପିଲାମାନେ କ'ଣ ଦେଇଛି କ୍ୱଶ୍ଚିନ୍ ନା ନିକଟତମ। ଦେଖିପାରୁଛ ପିଲାମାନେ, ନିକଟତମ ଫଳାଫଳ। ଏଠି ପିଲାମାନେ ତୁମକୁ ଦଶମିକ ସଂଖ୍ୟାର ଗୁଣନ ଏବଂ ବିୟୋଗ ଫଳ ବାହାର କରି ତୁମକୁ କାଢ଼ିବା ପାଇଁ ପଡ଼ିବ ନିକଟତମ ଫଳାଫଳ। ତେବେ ପ୍ରଥମେ ପିଲାମାନେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ନିକଟତମର ଗୁଣନ କେମିତି କରାଯାଏ ଟିକେ ଜାଣିବା ଦରକାର। ସପୋଜ ପିଲାମାନେ ଏଠି ଲେଖା ହେଇଛି 40.6, ଆମେ ଇଣ୍ଟୁ 40.6 ଇଣ୍ଟୁ 10.2। ଆମେ ପିଲାମାନେ ଏଇଗୁଡ଼ିକୁ ଗୁଣନ କରିବା ନାହିଁ, କାହିଁକି ନା ଆମକୁ ବହୁତ ସମୟ ଲାଗିବ। ଆମକୁ ନିକଟତମ ପାର୍ଟିକୁଲାର ଦରକାର ନାହିଁ, ନିକଟତମ ସେଇ ପାଖାପାଖି ସଂଖ୍ୟା ଧରିକି କରିବା ଅଛି। ପିଲାମାନେ କେଉଁ ଜିନିଷକୁ ଲକ୍ଷ୍ୟ କରିବ ନା ପଏଣ୍ଟ ପର ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରିବ। ପିଲାମାନେ ଦେଖିପାରୁଛ, ଯଦି ପିଲାମାନେ 0.5 ଦେଖ ପିଲାମାନେ, 1 2 3 4 5 6 7 8 9, ତାପରେ ରହୁଛି ଯଦି 5ରୁ ବା 5 କିମ୍ବା 5 ଟୁ ଗ୍ରେଟର ହେଇଥିବ ସଂଖ୍ୟା, ମାନେ ଦଶମିକ ପରେ ସଂଖ୍ୟା ଗୁଡ଼ିକ 5ରୁ 5 କିମ୍ବା 5ରୁ ଯଦି ବଡ଼ ହେଇଥିବ ତାହେଲେ ତାର ଆଗ ସଂଖ୍ୟାଟିକୁ ଲକ୍ଷ୍ୟ କରିବା। ଧର ପିଲାମାନେ ଏଇଠି 40.6 ଦେଖିପାରୁଛ ପିଲାମାନେ, ଇଏ 40.6, ଇଏ ପଏଣ୍ଟ ପରେ ସଂଖ୍ୟାଟି କେତେ ଅଛି ନା 6 ଅଛି। ତାହେଲେ ପିଲାମାନେ ମୁଁ 6 ଅଛି ମାନେ 40, ଏଠି 40ଟାକୁ ଧରିବେ 41 ହେଲା, 41। ଯଦି ପିଲାମାନେ 5 ଥିଲେ ବି ଧରିଥାନ୍ତି 41, ୟାକୁ ମୁଁ ନିକଟତମ ଧରିଲି ଫାଷ୍ଟ 40.6ର ନିକଟତମ ଧରିଲି, ଏଇଟା 41 ହେଲା। 10.2 ଦେଖ ପିଲାମାନେ, 0.2 ଯଦି ଥିବ ଏପଟେ ଥିବ ତାର ପୂର୍ବଟାକୁ ଲେଖାଯିବ। ଦେଖ ପିଲାମାନେ, ସପୋଜ 10 ଟଙ୍କା 2 ପଇସା ସପୋଜ ବି ତୁମେ ଭାବ 10 ଟଙ୍କା ୟାକୁ ଧରାଯିବ ହେଲା। 5ରୁ କମ୍ ଥିଲେ ତାର ପ୍ରିଭିୟସଟା ଧରାଯିବ, ସେଇ 10 ହିଁ ଧରାଯିବ। ଯଦି 5ରୁ ବେଶୀ ଥିବ ତାକୁ କେତେ ଧରାଯାଇଥାନ୍ତା ନା 11। ତାହେଲେ ଏଠି ପିଲାମାନେ କେତେ ଧରିବା ନା 10। ତାହେଲେ ଏଠି ମୁଁ ଗୁଣନ କଲି 41 ଗୁଣନ 10 କେତେ ହେଲା ପିଲାମାନେ ଏଠି 410। ଦେଖିପାରୁଛ ପିଲାମାନେ, 410। ତାପରେ ପିଲାମାନେ ଏଠି ଦେଖ 7.1କୁ କେତେ ଧରିବ ରାଉଣ୍ଡ ଅପ୍ କରିକି ନା ସେଇ 7.1କୁ ଧରାଯିବ କେତେ ନା ଇଏ ହେଲା 7 ହେବ। 29.7 ଦେଖ ପିଲାମାନେ ଦେଇଛି ଏଠି 5ରୁ ଗ୍ରେଟର ହେଲା ମାନେ ତାର ଆଗ ସଂଖ୍ୟାଟାକୁ ଲେଖାଯିବ କେତେ ହେବ 30। ତାପରେ ପିଲାମାନେ 5.1, 0.1 ଅଛି ମାନେ ପିଲାମାନେ ତା ପୂର୍ବ ସଂଖ୍ୟାକୁ 5। ତାପରେ 20.1 ମିନ୍ସ ତାର ବି ସେଇ ପୂର୍ବ ସଂଖ୍ୟାକୁ କେତେ ଲେଖାଯିବ ନା 20। ଏବେ ପିଲାମାନେ ଏଇ କ'ଣ ଅଙ୍କଟିକୁ କରିବା, କ'ଣ କରୁଛି ଦେଖ ପିଲାମାନେ, ଲେଖା ହେଇଛି ତାହେଲେ ଏଠି କ୍ୱଶ୍ଚିନ୍ ମୋର ଲେଖା ଥିଲା 40.6 into 10.2 minus 7.1 into 29.7 minus 5.1 into 20.1। ପିଲାମାନେ ୟାକୁ ମୁଁ ରାଉଣ୍ଡ ଅପ୍ କଲି, କେତେ ଧରିଲି ମୁଁ ଏଇଟାକୁ ଧରିଥିଲି ନା 41 ଇଣ୍ଟୁ 10। ତାପରେ 7.1କୁ ମୁଁ ଧରିଥିଲି 7, ୟାକୁ ଧରିଥିଲି କେତେ ନା 35 20। ପିଲାମାନେ ଆଗେ କ'ଣ କରାଯାଏ ନା ଗୁଣନ କାମ ହେବ 410, ତାପରେ ପିଲାମାନେ 210, ଇଏ ହେଲା 100। 210 ଆଉ 100 କେତେ ହେଲା 310। 410ରୁ ଯଦି ଆମେ 310କୁ ବିୟୋଗ କରିବା କେତେ ହେଉଛି ମୋର ପିଲାମାନେ ଏଠି 100। ଦେଖିପାରୁଛ ପିଲାମାନେ, ଇଏ ହେଉଛି ନିକଟତମ, କିପରି ଆମେ ସହଜରେ ତାକୁ କରିପାରିବା। ଇଏ ହେଉଛି ପିଲାମାନେ ନିକଟତମ ଫଳାଫଳ ଏଭଳିକା କଢ଼ାଯାଏ, କିମ୍ବା ଇଂରାଜୀରେ ତାକୁ କ'ଣ କୁହାଯାଏ ନା ରାଉଣ୍ଡ ଅପ୍ ନିୟରେଷ୍ଟ 10,000 କିମ୍ବା 100କୁ ଏଭଳିଆ ରାଉଣ୍ଡ ଅପ୍ କରି କରାଯାଏ। ପିଲାମାନେ ୟାର ଆନ୍ସର୍ ତାହେଲେ ସଠିକ୍ ଆନ୍ସର୍ କେତେ ହେବ ନା ଏଠି 100, ୟାର ଆନ୍ସର୍ ହେବ 100। ପିଲାମାନେ ଏଇପରିକା ଉପାୟରେ ତୁମେ କାଢ଼ିବ। ସବୁବେଳେ ଗୋଟେ ଜିନିଷ ଲକ୍ଷ୍ୟ କରିବ, ଯଦି ପଏଣ୍ଟ ପରେ ସଂଖ୍ୟାଟି କ'ଣ ହେବ ନା 5ରୁ ଗ୍ରେଟର କିମ୍ବା 5 କିମ୍ବା 5ରୁ ଗ୍ରେଟର ଥିବ ତାର ଆଗ ସଂଖ୍ୟାଟିକୁ ଲକ୍ଷ୍ୟ କରିବା, ଯଦି 5 ଟୁ ଲେସ୍ ଥିବ ତାହେଲେ ତାର ସେଇ ପ୍ରିଭିୟସ୍ ସଂଖ୍ୟାଟି ହିଁ ନିଆଯିବ। ତାପରେ ପିଲାମାନେ କ୍ୱେଶ୍ଚନକୁ ଲକ୍ଷ୍ୟ କର, କ'ଣ ଦିଆହେଇଛି ନା ଯଦି ସି ସଂଖ୍ୟା ଠାରୁ ବି 10% କମ୍ ଏବଂ ସି ସଂଖ୍ୟା 150 ଠାରୁ 5% ଅଧିକ, ତେବେ ବିର ମୂଲ୍ୟ କେତେ? ଦେଖ ପିଲାମାନେ କ୍ୱେଶ୍ଚନ୍ କ'ଣ ଥିଲା ନା ଯଦି ସି ସଂଖ୍ୟା ଠାରୁ ବି 10% କମ୍। ସପୋଜ ପିଲାମାନେ ମୁଁ ପ୍ରଥମେ ରଫଲି ତୁମକୁ ବୁଝାଉଛି। ଦେଖ ପିଲାମାନେ ଲକ୍ଷ୍ୟ କର କ'ଣ ଦିଆହେଇଛି ନା ସି ସଂଖ୍ୟା ଠାରୁ ବି 10% କମ୍। ସପୋଜ ଇଏ ବି ସି ସଂଖ୍ୟା ଠାରୁ ଇଏ 10% କମ୍ ହେଲା, କିଏ କମ୍ ନା ବି କମ୍ ହେଲା। ପିଲାମାନେ ମୁଁ ଏଇଟା ତାହେଲେ ଲେଖିଲି ନା ବି କେତେ କମ୍ ନା 10% କମ୍। କିଏ କମ୍ ନା ବି। ୟାଙ୍କ ଭିତରେ ରିଲେସନ୍ କିସ ନା ବି କାହାଠୁ 10% କମ୍ ନା ସି ଠାରୁ 10% କମ୍। ତାପରେ ପିଲାମାନେ ଲକ୍ଷ୍ୟ କର କ'ଣ ଦିଆହେଇଛି ନା ସି ସଂଖ୍ୟା 150 ଠାରୁ 5% ଅଧିକ। ଦେଖ ପିଲାମାନେ ସି ଯେଉଁ ସିଏ କାହାଠୁ ଅଧିକ ନା 5% ଅଧିକ, 150 ଠାରୁ 5% ଅଧିକ ହେଲା। ଇଏ ଦେଖ ପିଲାମାନେ ସି ହେଉଛି 150 ଠାରୁ 5% ଅଧିକ, ବି ହେଉଛି ସି ଠାରୁ 10% କମ୍।
ୟାକୁ ଆମେ କିପରି କରିବା, ଚାଲ ଏବେ ଦେଖିବା। ଲକ୍ଷ୍ୟ କର କ'ଣ ଲେଖୁଛି ମୁଁ ଏଠାରେ। ସପୋଜ ପିଲାମାନେ, ଏଠି ଲେଖିଲି ସି। ଦେଖ ପିଲାମାନେ, ମୁଁ କେମିତି ୟାର ଆନ୍ସର୍ ଲେଖୁଛି। ସିର ମୂଲ୍ୟ କ'ଣ ଦିଆଯାଇଛି? ସିର ମୂଲ୍ୟ 150 ଠାରୁ। ପ୍ରଥମେ ପିଲାମାନେ ତାର ମୂଳ ଖୋଜିବା। ସି ଆମକୁ ଜଣାଅଛି କି ନାହିଁ, ଏଇଠାରୁ ପାଇବା ହେଲା। ବି ବି ଆମକୁ ଜଣା ନାହିଁ। ବି ପାଇବା କାହାଠୁ? ସିରୁ। ସି ପାଇବା କାହାଠୁ ନା 150କୁ ଆମେ 150ରୁ ପାଇପାରିବା। ତେଣୁ ଆମେ ସିରୁ ଆରମ୍ଭ କରିବା। ଦେଖା, ସିର ମୂଲ୍ୟ 150 ଠାରୁ 5% ଅଧିକ ହେଲା। ପିଲାମାନଙ୍କୁ କ୍ୱେଶ୍ଚନ୍ ଦିଆଯାଇଛି, ସିର ମୂଲ୍ୟ 150 ଠାରୁ 5% ଅଧିକ। ତାହେଲେ କେତେ ଅଧିକ ନା 150 ଗୁଣନ 5 ଯୁକ୍ତ 100। 5% ଭ୍ୟାଲୁ କେତେ ହେଲା? 5/100 ହେଲା। ତାପରେ ପିଲାମାନେ, ମୁଁ 0 0 ଏଠାରେ କାଟିଦେଇଛି। 15 ପଞ୍ଚା କେତେ? 75 ବିଭକ୍ତ 10। ମୁଁ ୟାକୁ କାଟୁନାହିଁ, ଡେସିମାଲ କରିଦେଉଛି, 7.5। ଦେଖିପାରୁଛ ପିଲାମାନେ, 7.5। ତାହେଲେ ସିର ମୂଲ୍ୟ 150 ଠାରୁ କେତେ ନା 7.5 ଅଧିକ। କେତେ ହେବ? ଅଧିକ। ତାହେଲେ ସି ସଂଖ୍ୟାଟି କେତେ ହେବ? ସି ସଂଖ୍ୟାଟି ତାହେଲେ କେତେ ହେବ? ସି ସଂଖ୍ୟାଟି 150 ପ୍ଲସ୍ 7.5 କେତେ ହେଲା ପିଲାମାନେ? 157.5। କେମିତି ଏଡ଼୍ କରାଯାଏ ଜାଣିଛ ତ ପିଲାମାନେ? 150 ଡେସିମାଲ ନାହିଁ ମାନେ ପିଲାମାନେ ୟାର ଏଠି ଦଶମିକ ଅଛି ହେଲା। ଇଏ ହେଉଛି 7.5। ପଏଣ୍ଟକୁ ପଏଣ୍ଟ ସିଧା ସବୁବେଳେ ରଖିବ। ତାପରେ ପିଲାମାନେ ଏଡ଼୍ କରିବ। ସବୁବେଳେ ଏଇ ଜିନିଷଟାକୁ ଲକ୍ଷ୍ୟ କରିବ, ପଏଣ୍ଟକୁ ପଏଣ୍ଟ, ସେ ଯାହା ବି ପୃଥିବୀ ପ୍ରଳୟ ହେଇଯାଉ, ପଏଣ୍ଟକୁ ପଏଣ୍ଟ ସିଧା ରହିବ। ଇଏ ହେବ ତାହେଲେ 157.5 ହେଲା। ଏଡ଼୍ କଲି ମାନେ ମୁଁ ସି ହେଲା କେତେ ନା 157.5। ତାପରେ କ'ଣ ଦେଇଛି? ତାପରେ ପିଲାମାନେ, ସି ପାଇଲା ପରେ ମୁଁ କ'ଣ କରିପାରିବି ନା ବି କେତେ କମ୍ ନା 10% କମ୍। କାହାଠୁ? ସି ଠାରୁ 10% କମ୍। ତାପରେ ଏବେ ମୁଁ ଲେଖୁଛି ବିର ମୂଲ୍ୟ ସି ଠାରୁ 10% କମ୍। ତାହେଲେ କେତେ କମ୍ ପିଲାମାନେ ଏଠି କାଢ଼ିବା। ସି ଠାରୁ ସିର କେତେ ଭ୍ୟାଲୁ ବାହାରିଲା ନା 157.5 ଠାରୁ 10% କମ୍, 10/100 ହେଲା। ଏଠି ପିଲାମାନେ ମୁଁ କାଢ଼ୁଛି 157.5 ଇଣ୍ଟୁ, ଦେଖ ପିଲାମାନେ, ୟାକୁ ମୁଁ ସପୋଜ ଫ୍ରାକ୍ସନ୍ କରିଦେଉଛି। ସରି, ଏଇଟା ପିଲାମାନେ, ଏଠି ମୁଁ ୟାକୁ ଫାଷ୍ଟ କ'ଣ ଦେଉଛି ନା ଭଗ୍ନାଂଶ କରିଦେଉଛି। ଭଗ୍ନାଂଶ କଲେ କେତେ ହେବ? ଏଇଠି 10, 10/100, 0 0 ମୁଁ କାଟିଦେଲି ପିଲାମାନେ। ଏଠି ମୁଁ ଆଉ କାଟୁନି, କାହିଁକି ମୋତେ ଡେସିମାଲ୍ କରିବା ପାଇଁ ଇଜି ହେବ। ବାଇ 100 ଇଏ ହେଲା ତାହେଲେ କେତେ ନା 15.75। ଦୁଇଟି ଜିରୋ ଅଛି ମାନେ ଦୁଇଟି ସଂଖ୍ୟା ପରେ ଜିରୋ ବସେଇଦେଲି। ତାପରେ ପିଲାମାନେ ଦେଖ, ବିର ମୂଲ୍ୟ ସି ଠାରୁ ତାହେଲେ କେତେ କମ୍? 15.75 କମ୍। ତାହେଲେ ସିର ଭ୍ୟାଲୁ କେତେ? 157.5ରୁ ତାହେଲେ ଏତିକି କମ୍ ଯଦି କରିଦେବା, ଆମେ ପାଇଯିବା ବିର ମୂଲ୍ୟ। ତାହେଲେ ବିର ମୂଲ୍ୟ କେତେ ହେବ? ବିର ମୂଲ୍ୟ ଇକ୍ୱାଲ୍ ତାହେଲେ କେତେ ହେବ? 157.5 ମାଇନସ୍ 15.75 ହେଲା। ଯେତେବେଳେ ଆମେ ମାଇନସ୍ କରିବା କେତେ ହେବ ଏଇଟା ପିଲାମାନେ ନା 141.75। ଦେଖ ପିଲାମାନେ, ଏଇଠି ଏହାର ଅପସନ୍ ଅଛି ନା ନାହିଁ? 141.75। ଦେଖ ପିଲାମାନେ, 141.75 ଅଛି ଏହାର। ତାହେଲେ ଆନ୍ସର୍ କେତେ ହେବ? ଦେଖ ପିଲାମାନେ, 141.75। ପିଲାମାନେ, ଏଇପରିକା ଯଦି ତୁମର ଆହୁରି ଅନେକ କ୍ୱେଶ୍ଚନ୍ ଅଛି, ମୋ ସହିତ ସେୟାର କରିପାରିବ, ଏହାର ସଲ୍ୟୁସନ୍ ମଧ୍ୟ ପାଇପାରିବ। ଯଦି ପିଲାମାନେ ତୁମେ ସମ୍ପୂର୍ଣ୍ଣ ଏହାର ସଲ୍ୟୁସନ୍ ପାଇପାରିଛ ବା ଉତ୍ତର ପାଇପାରିଛ, ତେବେ ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ସେମାନଙ୍କର ମଧ୍ୟ ଯଦି କୌଣସିଥିରେ ଡାଉଟ୍ ଅଛି, ମୋତେ ସେମାନେ ସେୟାର କରି ସେମାନେ ତାଙ୍କର ସମାଧାନ ପାଇପାରିବେ। Thank you, bye.